ଆମର ଟୋଟାଲ 102 ଜଣ ପିଲା ବର୍ତ୍ତମାନ ଏତେ ସବୁ ଭଲ ରେଜଲ୍ଟ କରିଛନ୍ତି। ଷ୍ଟୁଡେଣ୍ଟ ହେଉଛନ୍ତି ମୋହିତ ପଟ୍ଟନାୟକ, 94% ରଖିକି ବିଜେପି କଲେଜରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଇଭଳି 90% ହେଲା ତିନି ଜଣ, ଆଉ 85% 18 ଜଣ, 80% 37 ଜଣ, 60% 82 ଜଣ। ମୁଁ ସୁମନ୍ତ ସ୍ୱାଇଁ, ସାଇନ୍ସ କ୍ୟାରିୟରର ଲିଗାଲ ଆଡ଼ଭାଇଜର। ତ ମୋ ସହିତ ସାଇନ୍ସ କ୍ୟାରିୟରର ଯିଏ ଫାଉଣ୍ଡର ଦିଲୀପ ବାବୁ, ସେ ମଧ୍ୟ ରହିଛନ୍ତି। ଆଜି ଆମର କାଲି ରେଜଲ୍ଟ, +2ର ରେଜଲ୍ଟ ବାହାରିଥିଲା, ଯେଉଁଟାକି ବିଜେପି କଲେଜ, ଆମର ମହର୍ଷି କଲେଜ, ରାଜଧାନୀ କଲେଜ, ରମାଦେବୀ କଲେଜ। ଦେଖନ୍ତୁ, ଏଇସବୁ କଲେଜରେ ଆମର ସାଇନ୍ସ କ୍ୟାରିୟରରୁ ପିଲାମାନେ ଏତେ ଷ୍ଟ୍ରଙ୍ଗ ପାଠ ପଢ଼ି ସେଇଠି ନାଁ ରଖୁଛନ୍ତି, ଯିଏକି ଟପର ହେଉଛନ୍ତି, ଯିଏକି ସେଇ କଲେଜ ମାନଙ୍କରେ ମାନ ସମ୍ମାନ ବଢ଼ାଉଛନ୍ତି। ଦେଖନ୍ତୁ, ଆମର ଟୋଟାଲ 102 ଜଣ ପିଲା ବର୍ତ୍ତମାନ ଏତେ ସବୁ ଭଲ ରେଜଲ୍ଟ କରିଛନ୍ତି। ମାନେ ଏକ୍ଜାମ୍ ଆପିୟର କରିଥିଲେ 102 ଜଣ। ସେଥିମଧ୍ୟରୁ ପ୍ରଥମେ ଷ୍ଟୁଡେଣ୍ଟ ହେଉଛନ୍ତି ମୋହିତ ପଟ୍ଟନାୟକ, 94% ରଖିକି ବିଜେପି କଲେଜରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ସାଇନ୍ସ କ୍ୟାରିୟର ମଧ୍ୟ ନାଁ ରଖିଛନ୍ତି। ତା ସହିତ above 90%, above 85%, above 80%, above 60%। ଏଇଭଳି 90% ହେଲା ତିନି ଜଣ, ଆଉ 85% 18 ଜଣ, 80% 37 ଜଣ, 60% 82 ଜଣ। ଯେଉଁଟାକି ଆପଣ ଦେଖନ୍ତୁ, 10thରେ ପାଠ ପଢ଼ୁଥିବା ତ ରାହୁଲ ବର୍ତ୍ତମାନ 68% 10thରେ ରଖି ପାସ୍ କରିକି ସାଇନ୍ସ କ୍ୟାରିୟରରେ କୋଚିଂ ନେଉଥିଲା, ଟ୍ୟୁଟୋରିଆଲ୍ ନେଉଥିଲା। ତ ସିଏ ବର୍ତ୍ତମାନ +2ରେ 82% ରଖିକି ବର୍ତ୍ତମାନ ଏତେ ଭଲ ରେଜଲ୍ଟ କରିପାରିଛି। ମାନେ ଦେଖନ୍ତୁ, ଯେଉଁ ପିଲା ପାଠ ଠିକ୍ ସେ ପଢ଼ିପାରି ନାହାନ୍ତି ତାଙ୍କ କ୍ୟାରିୟରରେ, କି ଗାର୍ଡ଼ିଆନ୍ ତରଫରୁ କି ଘରର କୌଣସି ମାନେ ଆର୍ଥିକ ସ୍ୱଚ୍ଛଳତା ପାଇଁ, ତ ବର୍ତ୍ତମାନ ସାଇନ୍ସ କ୍ୟାରିୟରରେ ଏତେ ଭଲ ଫ୍ୟାକଲ୍ଟି, ଏତେ ଭଲ ପ୍ରିପାରେସନ୍, ଏତେ ଭଲ କ'ଣ ଟପିକ୍ ପାଠ ପଢ଼େଇବା, ପାଠଟା କେମିତି ପିଲାମାନେ ଠିକ୍ସେ ବୁଝିପାରିବେ, ଠିକ୍ସେ ପଢ଼ିପାରିବେ ଆଉ ତାକୁ ମନେ ରଖିକି ରେଜଲ୍ଟ କରିପାରିବେ। ତେଣୁ ଏଇ ବାବଦରେ ଆମର ଆଜି ଥିଲା +2 ସାଇନ୍ସ କଲେଜ ଓଡ଼ିଶାରେ ଗୋଟେ ଏକ ନମ୍ବର, ସରି, +2 ସାଇନ୍ସ ଇନଷ୍ଟିଚ୍ୟୁଟ୍ ତ ଓଡ଼ିଶାରେ ଏକ ନମ୍ବର ଜାଗାରେ ବର୍ତ୍ତମାନ ପହଞ୍ଚିଲାଣି। ତ ତାର ରେଜଲ୍ଟ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ପ୍ରଦାନ କଲୁ, ଯେ କି ଓଡ଼ିଶାବାସୀ ସମସ୍ତେ, ଷ୍ଟୁଡେଣ୍ଟମାନେ, ଷ୍ଟୁଡେଣ୍ଟଙ୍କ ଗାର୍ଡ଼ିଆନ୍ ମାନେ ସମସ୍ତେ ଜାଣନ୍ତୁ। ଆମର ଦୁଇଟା ବ୍ରାଞ୍ଚ ବର୍ତ୍ତମାନ ଭୁବନେଶ୍ୱର ରହିଛି। ଗୋଟେ ହେଉଛି ଶହୀଦନଗରରେ, ଆଉ ଗୋଟେ ହେଉଛି ଲିଙ୍ଗରାଜ ଷ୍ଟେସନରେ। ଦୁଇଟି ବ୍ରାଞ୍ଚରେ ଏତେ ସବୁ ପିଲା ପାଠ ପଢ଼ୁଛନ୍ତି। ଗୋଟେ ଗୋଟେ ବ୍ରାଞ୍ଚରେ 400 ପିଲା ପାଠ ପଢ଼ୁଛନ୍ତି। ତେଣୁ ନିହାତି କ୍ରମେ ଓଡ଼ିଶାବାସୀଙ୍କୁ ଆମର ଏଇଟା ଗୋଟେ ଆୱାରନେସ୍ ଆଉ ଓଡ଼ିଶାବାସୀଙ୍କୁ ଏହା ଗୋଟେ ନିବେଦନ, ଆପଣମାନେ କାହା ପ୍ରରୋଚନାରେ ପିଲାଙ୍କୁ ଭଲ ଜାଗାରେ ସାଇନ୍ସ କ୍ୟାରିୟର ଯେପରି ରେଜଲ୍ଟ ଦେଉଛି, ଆପଣମାନେ ତା ରେଜଲ୍ଟ ଦେଖି ତ ପିଲାମାନଙ୍କୁ ଆଡ଼ମିସନ୍ କରନ୍ତୁ ଆଉ ଟୋଟାଲ କ୍ୟାରିୟର, ପିଲାର କ୍ୟାରିୟର ଭବିଷ୍ୟତ ଉଜ୍ଜଳମୟ କରି ତାର ଭବିଷ୍ୟତକୁ ଗଢ଼ନ୍ତୁ। ଏହା ଆମର ଓଡ଼ିଶାବାସୀଙ୍କ ପାଖରେ ଦାବି ଆଉ ଏହା ମଧ୍ୟ ଆମର ଆଡ଼ଭାଇସ୍।